ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ପୁଣି ଇତିହାସ ରଚିଲା ଇସ୍ରୋ। ପ୍ରଭା 3 ସାଟେଲାଇଟ୍ର ହେଲା ସଫଳ ଉତ୍କ୍ଷେପଣ। ପୁଣି ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳ ଉତ୍କ୍ଷେପଣ ହେଲା ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରଭା 3 ସାଟେଲାଇଟ୍। ଗତକାଲି ଅପରାହ୍ନରେ ଉତ୍କ୍ଷେପଣ ହେଲା ପ୍ରଭା 3 ସ୍ପେସ୍କ୍ରାଫ୍ଟ PSLV C59। Prabha 3 satellite ଏଲିପ୍ଟିକାଲ ଅର୍ବିଟ୍ରେ ପ୍ରଦକ୍ଷିଣ କରିବ। ଭାରତର PSLV ଦ୍ୱାରା ପ୍ରେରିତ ଏହି ସାଟେଲାଇଟ୍ ସୂର୍ଯ୍ୟର ବାହ୍ୟ ଆସ୍ତରଣ ସମ୍ପର୍କରେ ଗବେଷଣା କରିବ। ବିହାର ଝାଡ଼ଖଣ୍ଡକୁ ଯିବନି ପଶ୍ଚିମବଙ୍ଗ ଆଳୁ, ମମତା ବାନାର୍ଜୀଙ୍କ ସୂଚନା। ପଶ୍ଚିମବଙ୍ଗର ମମତା ସରକାରଙ୍କ ତୁଗଲିଙ୍କ ନିର୍ଦ୍ଦେଶ ଯୋଗୁଁ କେବଳ ଓଡ଼ିଶାବାସୀ ନୁହନ୍ତି, ପଶ୍ଚିମବଙ୍ଗର ଅନ୍ୟ ପଡ଼ୋଶୀମାନେ ବି ସମସ୍ୟାରେ ପଡ଼ିଛନ୍ତି। ଏବେ ବିହାର ଓ ଝାଡ଼ଖଣ୍ଡବାସୀ ବି ଆଳୁ ସମସ୍ୟାରେ ପଡ଼ିଛନ୍ତି। ପଶ୍ଚିମବଙ୍ଗ ସୀମାନ୍ତ ସୀମାଞ୍ଚଳର କିଶନଗଞ୍ଜ, କଟିହାର ଓ ପୂର୍ଣ୍ଣିଆରେ ଆଳୁ ଓ ପିଆଜ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝାଡ଼ଖଣ୍ଡରେ ଆଳୁ ଯୋଗାଣ ଅଭାବରୁ ମହଙ୍ଗା ଦରରେ ଆଳୁ ବିକ୍ରି ହେଉଛି। ସେପଟେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମଧ୍ୟରେ ଆଳୁର ଆନ୍ତଃରାଜ୍ୟ କାରବାରକୁ ନେଇ ବିବାଦ ଦେଖାଦେଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ସରକାର ବିହାରକୁ ଆଳୁ ଓ ପିଆଜ ପରିବହନ ଉପରେ କଟକଣା ଲଗାଇଛନ୍ତି। ପଶ୍ଚିମବଙ୍ଗରୁ ଯେପରି ଆଳୁ ବିହାରକୁ ନ ଅଣାଯାଏ, ସେଥିପାଇଁ ବିହାର ପଶ୍ଚିମବଙ୍ଗ ସୀମାରେ ଥିବା ରାମପୁର ଚେକପୋଷ୍ଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସିବ ନୂଆ R&R policy. ଏଣିକି ଜମିର କ୍ଷତିପୂରଣ ପାଇଁ ସରକାର ଦେବେ ଜମି। ନୂଆ R&R policy ଆସିବ। 2006 R&R ସଂଶୋଧନ କରି 2025ରେ ନୂଆ ଆଧୁନିକ R&R policy ଆଣିବାକୁ ସରକାର ଏବେ ଯୋଜନା କରୁଛନ୍ତି। ଜମି ବଦଳରେ ଜମି ଦେବା ନେଇ ସରକାର କରୁଛନ୍ତି ଯୋଜନା। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କର ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯିବ। ପ୍ରଶ୍ନକାଳରେ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ଏବେ ସରକାର ବ୍ୟବସ୍ଥା କରୁଛନ୍ତି। 6ରୁ ପୁଣି ଖସିବ ତାପମାତ୍ରା, 8ରେ ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ 6ରୁ ପୁଣି ଖସିବ ତାପମାତ୍ରା, ବଢ଼ିବ ଶୀତ। ରାଜ୍ୟରେ ପରବର୍ତ୍ତୀ 3 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା ରହିଛି। 2 ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। 8 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଟାଟା ପାୱାର ପକ୍ଷରୁ ପ୍ରଥମ ଥର ଲାଗି ଡ୍ରୋନ୍ କ୍ୟାମେରା ନିୟୋଜିତ। ମାଲକାନଗିରି ଜିଲ୍ଲାରେ ଟାଟା ପାୱାର SODL ପକ୍ଷରୁ ପ୍ରଥମ ଥର ଲାଗି ଡ୍ରୋନ୍ କ୍ୟାମେରା ନିୟୋଜିତ ହୋଇଛି। ସମ୍ପୃକ୍ତ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି ଡ୍ରୋନ୍ରେ ଅତ୍ୟାଧୁନିକ କ୍ୟାମେରା ସହିତ ଉନ୍ନତମାନର ଯନ୍ତ୍ର ବି ବ୍ୟବହୃତ ହୋଇଛି, ଯାହାଦ୍ୱାରା ଆକାଶ ମାର୍ଗରୁ ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟର ତ୍ରୁଟି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗ୍ରିଡ୍ ଷ୍ଟେସନ ମାନଙ୍କରେ ନଜର ରଖାଯିବ। ମାଲକାନଗିରି ଜିଲ୍ଲାର ଜଙ୍ଗଲ ପାହାଡ଼ ଅଞ୍ଚଳରେ ଏହି ଡ୍ରୋନ୍ 120 ଫୁଟ ଉଚ୍ଚତାରେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅତିକ୍ରମ କରି ତ୍ରୁଟି ଖୋଜିବାରେ ସହାୟକ ହେବ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ପରିବାର ଲୋକଙ୍କୁ ମିଳିଲା 2 ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା MV 79 ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଅନ୍ତର୍ଗତ ଜଣେ ହିତାଧିକାରୀଙ୍କ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ ବୀମା ଟଙ୍କା ପ୍ରଦାନ କରାଯାଇଛି। ସୂଚନା ମୁତାବକ, ପୁଷୁଗୁଡ଼ା ପଞ୍ଚାୟତର ପେଣ୍ଟା ଗ୍ରାମର ରାମା ମାଡ଼କାମୀ ଗତ ମେ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏକ ବୀମା ଖାତା ଖୋଲିଥିଲେ। ଏହି ଖାତାରେ ନିୟମିତ ଭାବରେ ମାସିକ 436 ଟଙ୍କା ଜମା କରିଆସୁଥିଲେ। ଗତ ଅକ୍ଟୋବର 3 ତାରିଖରେ ରାମା ମାଡ଼କାମୀ ମୃତ୍ୟୁବରଣ କରିବାରୁ ପରିବାର ଲୋକେ ଗୁଜୁରାଣ ମେଣ୍ଟାଇବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଆଉ ପରିବାର ଲୋକେ ରାମାର ଆକାଉଣ୍ଟରେ କେତେ ଟଙ୍କା ରହିଛି ତା ଯାଞ୍ଚ କରିବାକୁ MV 79 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ପଚରା ଉଚରା କରିବା ସହିତ ରାମାର ମୃତ୍ୟୁ ବାବଦରେ ଅବଗତ କରାଇବାରୁ ମ୍ୟାନେଜର ଏ ପେଟଚିମୁଥୁ ରାମାଙ୍କ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ବାବଦରେ କହିଥିଲେ ଏବଂ ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଦିଆଯାଇଛି। ସୁଭଦ୍ରା ଟଙ୍କା ମିଳିନଥିବାରୁ ତାତିଲେ ମହିଳା, ରାସ୍ତାରୋକ ସହିତ ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି କଲେ ପ୍ରତିବାଦ। ସୁଭଦ୍ରା ପାଇଁ ରାସ୍ତାରୋକ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। ଏଭଳି ଖବର ଆସିଛି ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁରେ। ସୁଭଦ୍ରା ଟଙ୍କା ପାଇନଥିବା ମାଆମାନେ ରାସ୍ତା ଅବରୋଧ କରିବା ସହିତ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ପୂର୍ବରୁ ସୁଭଦ୍ରା ଟଙ୍କା ପାଇଁ କେଉଁଠି ଆବେଦନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଥିଲା ତ ଆଉ କେଉଁଠି ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଗଜପତି ରାୟଗଡ଼ରେ ରାସ୍ତା ରୋକ କରିବା ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧିବା ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। ଗେହ୍ଲା ପୁଅ ସାଜିଛି UPI, ମାଡ଼ ଖାଉଛି ATM। ATMକୁ ଧୀରେ ଧୀରେ ଗିଳୁଛି UPI। 5 ବର୍ଷରେ ପ୍ରଥମ ଥର ପାଇଁ କମିଲା ATM ସଂଖ୍ୟା। ତେବେ ଦେଶରେ ଟଙ୍କା ନେଣଦେଣର ପ୍ରକ୍ରିୟା ସେତେବେଳେ ସହଜ ହୋଇଗଲା, ଯେତେବେଳେ ATM ନାମକ ଏକ ମେସିନ୍ ଆବିଷ୍କାର ହେଲା। ଟଙ୍କା ଉଠାଇବାକୁ ଲୋକଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିଲା ନାହିଁ। ପ୍ରଥମେ ସହର ଆଉ ତାପରେ ଗାଁ ଗହଳିରେ ATM ସୁବିଧା ଉପଲବ୍ଧ ହୋଇଗଲା। କିନ୍ତୁ ଏଇ କିଛି ବର୍ଷ ହେବ ଏହି ପ୍ରକ୍ରିୟାକୁ ବି ଆହୁରି ସରଳ କରିଦେଲା UPI ସେବା।
ମୋବାଇଲରେ ବାରକୋଡ୍ ସ୍କାନ୍ କରି ପାସୱାର୍ଡ଼ ଦେଇଦେଲେ ଟଙ୍କା ଏ ଆକାଉଣ୍ଟରୁ ସେ ଆକାଉଣ୍ଟକୁ ମାରିଲା ଲଙ୍ଗ ଜମ୍ପ। ହେଲେ ବର୍ତ୍ତମାନ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କାରବାର ଖୁବ୍ ଜୋରରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ୟୁପିଆଇ କାରବାର ଏତେ ବଢ଼ିଯାଇଛି ଯେ ଏହା ଏବେ ଏଟିଏମ୍ କାରବାରକୁ ଗିଳି ଦେବାକୁ ବସିଛି। ଏହାର ପ୍ରଭାବରେ ଗତ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନେବାରୁ ଓହରିଗଲେ 18,000। ରାସନ କାର୍ଡ, ଆବାସ, ଭତ୍ତା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବାର ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବାର ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବାର ଖବର ମଧ୍ୟ ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମୋଟ 18,735 ମହିଳା ସୁଭଦ୍ରା ଯୋଜନାରୁ ଓହରି ଯାଇଛନ୍ତି। ମହିଳାଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ମନରେଗା ଶ୍ରମିକଙ୍କର ମଜୁରୀ ଦେଉନାହାନ୍ତି ସରକାର, 13 ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା ଆଗରେ। ଗରିବଙ୍କ ଟଙ୍କା ଯାଉଛି କୁଆଡ଼େ? ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁନି ମଜୁରୀ। ଲୋକସଭାରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମନରେଗାରେ ଓଡ଼ିଶା ଉପରେ ସର୍ବାଧିକ 139 କୋଟି ବକେୟା ବାକି ପଡ଼ିଛି। ଏହା ପଛରେ କାରଣ କ'ଣ ଓ ଏଥିପାଇଁ କିଏ ଦାୟୀ, ସେ ନେଇ ପ୍ରଶ୍ନ ଉଠିଛି। ଗ୍ରାମାଞ୍ଚଳରେ ଗରିବଙ୍କୁ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଚଳାଇଛନ୍ତି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ମନରେଗା ଯୋଜନା। କିନ୍ତୁ ବିଭିନ୍ନ କାରଣରୁ କାମ କରୁଥିବା ଶ୍ରମିକଙ୍କୁ ଠିକ୍ ସମୟରେ ମଜୁରୀ ମିଳୁନାହିଁ। ପାକିସ୍ତାନକୁ ଆଇସିସିର ବଡ଼ ଝଟକା, ବଢ଼ିଲା ଚାମ୍ପିୟନ୍ସ ଟ୍ରଫି 2025ର ନିଷ୍ପତ୍ତିକୁ ଅପେକ୍ଷା ସମୟ। ତେବେ ଚାମ୍ପିୟନ୍ସ ଟ୍ରଫି 2025ର ନିଷ୍ପତ୍ତିକୁ ଅପେକ୍ଷା ଏବେ ଆହୁରି ବଢ଼ିଯାଇଛି। ଆଇସିସି ବୈଠକକୁ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ଏହି ବୈଠକ ଗୁରୁବାର ପରିବର୍ତ୍ତେ ଶନିବାର ଅନୁଷ୍ଠିତ ହେବ। ଇତିମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲକୁ ଅନୁସରଣ କରିବା ପାଇଁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଅନେକ ସର୍ତ୍ତ ରଖିଥିଲା। ତେବେ ପିସିବିର ସମସ୍ତ ସର୍ତ୍ତକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି ବୋଲି ରିପୋର୍ଟରେ ଦାବି କରାଯାଇଛି। ଜୟ ଶାହା ନିକଟରେ ଆଇସିସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଡିସେମ୍ବର 25 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସରକାର ଦେବେ କ୍ରିସମାସ ଗିଫ୍ଟ। ଡିସେମ୍ବର 25 ତାରିଖରେ ବଡ଼ଦିନ ପାଳନ କରାଯିବ। ଏହି ବଡ଼ଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ପୁଣି ଥରେ ବଡ଼ ଉପହାର ଦେବେ ସରକାର। ଡିସେମ୍ବର 25 ତାରିଖରେ ସୁଭଦ୍ରା ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପୂର୍ବରୁ ହିତାଧିକାରୀ ମହିଳାଙ୍କୁ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ମିଳିଥିବା ବେଳେ ଏବେ ବଡ଼ଦିନରେ ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏଥିପାଇଁ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଯୋଗ୍ୟ ହିତାଧିକାରୀ ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇବ। ଏହାପରେ ପରବର୍ତ୍ତୀ 7 ଦିନ ହିତାଧିକାରୀ ବା ଆବେଦନକାରୀଙ୍କର ଆପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। India versus Pakistan final, Hockey Asia Cup title ଜିତିଲା ଭାରତ, 5-3 ଗୋଲରେ ହାରିଲା ପାକିସ୍ତାନ। ପୁରୁଷ ଜୁନିୟର ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ହକି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ଅରିଜିତ ସିଂ ଚାରୋଟି ଗୋଲ୍ ଦେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଦିଲରାଜ ସିଂ ଗୋଟିଏ ଗୋଲ୍ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ଆଉ ତୃତୀୟ କ୍ୱାର୍ଟର ଶେଷ ବେଳକୁ ଉଭୟ ଦଳ ସମାନ ହୋଇଯାଇଥିଲେ, କିନ୍ତୁ ତାପରେ ଭାରତ ବିଜୟୀ ହୋଇଥିଲା। ଶୋଭିତା ଧୁଲିପାଲାଙ୍କର ହାତ ଧରିଲେ ନାଗା ଚୈତନ୍ୟ, ପୁଅ ବୋହୂଙ୍କ ଫଟୋ ସେୟାର କରି ଇମୋସନାଲ ହେଲେ ନାଗାର୍ଜୁନ। ଅଭିନେତା ନାଗା ଚୈତନ୍ୟ ଏବଂ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଛି। ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓଜରେ ଏହି ଦମ୍ପତି ପରିବାର ଉପସ୍ଥିତିରେ ସମସ୍ତ ନୀତି ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ତ୍ତମାନ ଏହି ଦମ୍ପତିଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୈତନ୍ୟଙ୍କର ବାପା ତଥା ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ପୁଅ ବୋହୂଙ୍କର ପ୍ରଥମ ଫଟୋ ଏକ୍ସରେ ସେୟାର କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଫ୍ୟାନ୍ସଙ୍କର ଏହି କପୁଲକୁ ଦେଖିବାର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଭୁବନେଶ୍ୱରବାସୀ ପ୍ରଶ୍ୱାସରେ ଅମ୍ଳଜାନ ବଦଳରେ ନେଉଛନ୍ତି ବିଷାକ୍ତ ଗ୍ୟାସ୍। ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଛି ସ୍ମାର୍ଟ ସିଟି। ରାଜଧାନୀ ଭୁବନେଶ୍ୱର ଓଡ଼ିଶାବାସୀଙ୍କ ରୋଜଗାରର ପେଣ୍ଠସ୍ଥଳ। ଭୁବନେଶ୍ୱର ରୂପରେଖ ବଦଳିଯାଇଛି, କିନ୍ତୁ ସହରର ସ୍ଥିତି ବିଗିଡ଼ି ଯାଇଛି। ପ୍ରଦୂଷଣରେ ଦିଲ୍ଲୀଠୁ ଟପିଗଲା ଭୁବନେଶ୍ୱର। ଦେଶର 25ଟି ସହରର ବାୟୁ ପ୍ରଦୂଷଣର ସ୍ଥିତି ବିପଦରେ ରହିଛି, ଯେଉଁଥିରେ ଓଡ଼ିଶାର ପାଞ୍ଚଟି ସହର ସାମିଲ ଅଛି। ସେଗୁଡ଼ିକ ହେଲା ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳ, ବ୍ୟାସନଗର ଓ ତାଳଚେର। ଏ ସହରଗୁଡ଼ିକର ବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଏଠାରେ ରହୁଥିବା ଲୋକ ଅମ୍ଳଜାନ ବଦଳରେ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣା ଶ୍ୱାସକ୍ରିୟାରେ ଗ୍ରହଣ କରୁଛନ୍ତି। ଏହାଦ୍ୱାରା ଲୋକମାନେ ଫୁସ୍ଫୁସ୍ ଯକ୍ଷ୍ମା, ଶ୍ୱାସକ୍ରିୟା, ହୃଦଘାତ ଏବଂ ଆସ୍ଥମା ଭଳି ରୋଗର ଶିକାର ହେଉଛନ୍ତି। ମୋଦି ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍, ଏକାଥରେ 59,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍। ସାଇବର ଅପରାଧ ରୋକିବା ଦିଗରେ ଏକ ବଡ଼ ସଫଳତା ହାସଲ କରିଛନ୍ତି ଭାରତ ସରକାର। ସାଇବର ଅପରାଧକୁ ପ୍ରଶ୍ରୟ ଦେଉଥିବା କିମ୍ବା ସ୍କାମ୍ ଇତ୍ୟାଦିର କାରଣ ପାଲଟିଥିବା ଅନେକ ଆକାଉଣ୍ଟ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଗୃହ ମନ୍ତ୍ରାଳୟ। ଏଥିରେ ପ୍ରାୟ 59,000 ହ୍ୱାଟ୍ସଆପ୍ ଆକାଉଣ୍ଟ ସାମିଲ ରହିଛି। ସାଧାରଣ ଲୋକଙ୍କୁ ସାଇବର କ୍ରାଇମ୍ରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର।
ଗୃହ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା 14C cyber ଅପରାଧ ରୋକିବା ଦିଗରେ ଏହି ସଫଳତା ହାସଲ କରିଛି। ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ଜମି, କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆସୁଛି ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାର ଯୋଗାଇ ଦେବେ ଜମି ପଟ୍ଟା। ଏହି କାମ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉତ୍ତର ରଖିଛନ୍ତି। ରାଜ୍ୟରେ ଥିଲା ସବୁ ଶିକ୍ଷାନୁଷ୍ଠାନ, ସେ ପ୍ରାଥମିକ ସ୍କୁଲ ହେଉ ବା ବିଶ୍ୱବିଦ୍ୟାଳୟ, ସମସ୍ତଙ୍କୁ ସେମାନଙ୍କର ନିଜସ୍ୱ ଜମି ପଟ୍ଟା ମିଳିବ। ଏହି ଜମି ପଟ୍ଟା ଯୋଗାଣ କାମ ଡିସେମ୍ବର 30 ମଧ୍ୟରେ କରାଯିବ, ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦଖଲ ହୋଇଥିବା ଆଦିବାସୀ ଜମିକୁ କରାଯିବ ବେଆଇନ ଘୋଷଣା, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ଗତକାଲି ବିଧାନସଭାର ପ୍ରଶ୍ନକାଳ ସମୟରେ ଆଦିବାସୀ ଜମି ହଡ଼ପ ପ୍ରସଙ୍ଗରେ ପ୍ରଶ୍ନ ଉଠିଛି। ଆଉ ଏହି ପ୍ରଶ୍ନ ବିଜେପି ବିଧାୟକ ଭାସ୍କର ମଢ଼େଇ କରିଛନ୍ତି। ଏହି ପ୍ରଶ୍ନରେ ସେ ପଚାରିଛନ୍ତି, ଆଦିବାସୀଙ୍କ ଜମି ହଡ଼ପ ହୋଇଛି ଏବଂ ସେହି ଜମିରେ ସରକାରୀ ଅନୁଷ୍ଠାନ ନିର୍ମାଣ କରାଯାଉଛି, କିନ୍ତୁ ଏଠି ଆଇନ କାମ କରୁନି କି କୌଣସି ସଂଶୋଧନ ହେଉନି। ତେବେ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉତ୍ତର ରଖିଛନ୍ତି କି ଆଇନ ଏବେ କଡ଼ାକଡ଼ି ରହିଛି। ଭୂ ସଂସ୍କାର ଆଇନ 1967 ଅନୁଯାୟୀ ଯଦି କିଏ ଆଦିବାସୀ ଜମି କିଣନ୍ତି, ସେହି ଜମିକୁ ବେଆଇନ ଘୋଷଣା କରାଯାଇ ଉଚ୍ଛେଦ ପ୍ରକ୍ରିୟା ଜରିଆରେ ସମ୍ପୃକ୍ତ ଆଦିବାସୀ ଲୋକଙ୍କୁ ଜମି ଫେରସ୍ତ ନିୟମ ରହିଛି। ଆଉ ଏଇଭଳି 654 ମାମଲା ବିଚାରାଧୀନ ରହିଛି। ଯଦି କେହି ଆଦିବାସୀ ଜମି ଦଖଲ କରିଛନ୍ତି, ତାକୁ ବି ବେଆଇନ ଘୋଷଣା କରାଯିବ। ଆଉ ଏପରି 881 ମାମଲା ଏବେ ବିଚାରାଧୀନ ରହିଛି। ଓୟୁଏଟିରେ ରାଷ୍ଟ୍ରପତି ପ୍ରାକୃତିକ ଓ ଜୈବିକ କୃଷିକୁ ପ୍ରୋତ୍ସାହନ ଦେବାକୁ ଦେଲେ ଆହ୍ୱାନ। ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନରେ ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଅତୀତରେ ଓୟୁଏଟିରେ ଶିକ୍ଷାଗ୍ରହଣ କରିଥିବା ବହୁ ବର ପୁରୁଷଙ୍କୁ ମନେ ପକାଇଥିଲେ। ଏଥିସହିତ ରାଷ୍ଟ୍ରର ବିକାଶ କୃଷି ଓ କୃଷକଙ୍କ ବିକାଶ ଦ୍ୱାରା ସମ୍ଭବ ହେବ। ରାଜ୍ୟରେ କୃଷିର ବିକାଶ ପାଇଁ ବିଶେଷ ସମ୍ଭାବନା ରହିଥିବାର କହିଛନ୍ତି ରାଷ୍ଟ୍ରପତି। ଅନଲାଇନ୍ ଗେମ୍ର କରୁଣ ପରିଣତି, ମାଠୁ ଦୂରେଇଗଲା ପୁଅ, ତଦନ୍ତ ଜାରି ରଖିଛି ପୋଲିସ। ଦିନକୁ ଦିନ ଅନଲାଇନ୍ ଗେମ୍ ପ୍ରତି ଯୁବପିଢ଼ିଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଅନଲାଇନ୍ ଗେମ୍ ମାୟାଜାଲରେ ଛନ୍ଦି ହୋଇ ବେଳେବେଳେ ନିଜ ସର୍ବସ୍ୱ ହରାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ଅନଲାଇନ୍ ଗେମ୍ ପାଇଁ ଘର ଭିତରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକର ଶଶାଙ୍କ ଶେଖର ଶତପଥୀ, 22 ବର୍ଷ। ସେ ଋଣ ଭାରରେ ବୁଡ଼ି ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। 120 ବଲ୍ 349 ରନ୍, ଟି-20 କ୍ରିକେଟରେ ନୂଆ ଇତିହାସ ସୃଷ୍ଟି କଲା ବରୋଦା, ଇନିଂସରେ 37 ଛକା। ଟି-20 କ୍ରିକେଟରେ ଏକ ଐତିହାସିକ ଇନିଂସ ଦେଖିବାକୁ ମିଳିଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ସିକିମ୍ ବିପକ୍ଷ ମ୍ୟାଚ୍ରେ ବିଶାଳ ରେକର୍ଡ ହାସଲ କରିଛି ବରୋଦା। କୃଣାଲ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ହାସଲ କରିଛି ଟି-20 କ୍ରିକେଟର ସର୍ବାଧିକ ସ୍କୋର। ଭାନୁ ପାନିଆଙ୍କ ବିସ୍ଫୋରକ ଶତକ ବଳରେ ବରୋଦା କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ ଲେଖିଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପାଞ୍ଚଟି ୱିକେଟ୍ ହରାଇ ବରୋଦା 349 ରନ୍ ସଂଗ୍ରହ କରିବା ସହ ଇତିହାସ ନିଜ ନାମରେ କରିଛି। ଆଉ ଜିମ୍ବାୱେକୁ ପଛରେ ପକାଇ ବରୋଦା ଏହି ଉପଲବ୍ଧି ହାସଲ କରିଛି। କୋମାକୁ ଚାଲିଯିବ ଓଡ଼ିଆ ସିନେମା, ପ୍ରତି ବ୍ଲକରେ ପ୍ରେକ୍ଷାଳୟ ନିର୍ମାଣ ଆକାଶଙ୍କ ଦାବି। ଓଡ଼ିଆ ଫିଲ୍ମ ଜଗତ ପାଇଁ ଚିନ୍ତିତ ଆକାଶ। ବିଧାନସଭା ଶୂନ୍ୟକାଳରେ ଫିଲ୍ମ ହଲ୍ ପ୍ରସଙ୍ଗ ଉଠାଇଲେ ବିଧାୟକ ଆକାଶ ଦାସ ନାୟକ। ବର୍ତ୍ତମାନ ଓଡ଼ିଆ ସିନେମା କୋମା ଆଡ଼କୁ ଯାଉଥିବାର ସେ କହିଛନ୍ତି। ଓଡ଼ିଶାରେ 50ରୁ 60 ଫିଲ୍ମ ହଲ୍ ରହିଛି, ହେଲେ ପୁରୀରେ ଗୋଟିଏ ବି ହଲ୍ ନାହିଁ। ପ୍ରତି ବ୍ଲକରେ ମଲ୍ଟିପର୍ପଜ୍ ପ୍ରେକ୍ଷାଳୟ ନିର୍ମାଣ ହେଉ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାରେ ସୁନାଖଣି ଠାବ, କେନ୍ଦୁଝର ଦେବଗଡ଼ରେ ସୁନାଖଣି, ଚୂଡ଼ାନ୍ତ ରିପୋର୍ଟ ପରେ ପଦକ୍ଷେପ। ତେବେ ଓଡ଼ିଶାରେ ସୁନାଖଣି, କେନ୍ଦୁଝର ଦେବଗଡ଼ରେ ସୁନାଖଣିର ସନ୍ଧାନ ମିଳିଥିବା ନେଇ ସୂଚନା। ବିଧାନସଭାରେ ବିଧାୟକ ଉପାସନା ମହାପାତ୍ରଙ୍କର ପ୍ରଶ୍ନରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ରଖିଛନ୍ତି ଉତ୍ତର। ଦେବଗଡ଼ର ଆଡ଼ାସ ରାମପଲ୍ଲୀ, କେନ୍ଦୁଝରର ଗପୁର ଗଜିପୁରରେ ସୁନାଖଣି ସନ୍ଧାନ ମିଳିଥିବାର ମନ୍ତ୍ରୀ କହିଛନ୍ତି। ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନ କଲେ ରାଷ୍ଟ୍ରପତି, ଏକାଥରେ ଚାଲିବ 56 କୋର୍ଟ। ତେବେ ଆଜିଠୁ ବଦଳିଲା ଭୁବନେଶ୍ୱର କୋର୍ଟର ଚିତ୍ର, ଉଦ୍ଘାଟିତ ହେଲା ବିଶ୍ୱସ୍ତରୀୟ ଜୁଡ଼ିସିଆଲ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି 5ଟା 15 ମିନିଟ୍ ସମୟରେ ନବନିର୍ମିତ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ରାଜ୍ୟପାଳ ରଘୁବର ଦାସ, ହାଇକୋର୍ଟର ମୁଖ୍ୟ ବିଚାରପତି ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅତ୍ୟାଧୁନିକ କୋର୍ଟ ପରିଚାଳନା ହେବ। କ୍ରମିକ ନମ୍ବର ଅନୁସାରେ ଚାଲିବ କୋର୍ଟ। ଇଲେକ୍ଟ୍ରୋନିକ୍ସ ବୋର୍ଡରେ ଯାହାର ନାଁ ଆସିବ, ସେ ଭିତରକୁ ଯିବ। ଏହି ବିଲ୍ଡିଂରେ ଚାରୋଟି କରିଡର ରହିଛି। 6 ମହଲା ବିଶିଷ୍ଟ ମୁଖ୍ୟ ବିଲ୍ଡିଂରେ 56ଟି ଅଦାଲତ ପ୍ରକୋଷ୍ଠ ସହିତ ରେକର୍ଡ ରୁମ୍ସ, ପାଠାଗାର ଏବଂ ସମ୍ମିଳନୀ କକ୍ଷ ମଧ୍ୟ ନିର୍ମାଣ କରାଯାଇଛି।